ପୁରୀରେ ଧାମନଗର ବିଧାୟକ କଲେ ସିଦ୍ଧ ମହାବୀର ଓ ପତିତପାବନ ଦର୍ଶନ। ଆଜି ପବିତ୍ର ପଞ୍ଚତୀର୍ଥରେ ପୁରୀରେ ସିଦ୍ଧ ମହାବୀର ଓ ପତିତପାବନ ଦର୍ଶନ କଲେ ଧାମନଗର ନୂତନ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସକାଳ 9ଟାରେ ସୁରଜ ପୁରୀ ସର୍କେଟ ହାଉସରୁ ବାହାରି ସିଦ୍ଧ ମହାବୀର ଦର୍ଶନ କରି କହିଥିଲେ ଯେ ସେ ବିଧାୟକ ନିର୍ବାଚନ ଲଢ଼ିବା ପୂର୍ବରୁ ସିଦ୍ଧ ମହାବୀରଙ୍କ ନିକଟରେ ଶୁଭକାମନା ମନାସି ଯାଇଥିଲେ। ସିଦ୍ଧ ମହାବୀର ତାଙ୍କର ଗୁହାରି ଶୁଣିଥିଲେ। ତେଣୁ ଆଜି ମହାବୀରଙ୍କର ନାଗାର୍ଜୁନ ବେଶ ବର୍ଷକରେ ଥରେ ପଡ଼େ ଏବଂ ସମସ୍ତେ ମହାବୀରଙ୍କୁ ଛୁଇଁ କରି ଦର୍ଶନ କରିବେ। ହେଲେ ସୁରଜଙ୍କର ବାପାଙ୍କର ମୃତ୍ୟୁ ଏବେ ହୋଇଛି, ବର୍ଷିକ୍ରିୟା ଯାଇନଥିବାରୁ ସୁରଜ ଏହି ଦର୍ଶନରୁ ବଞ୍ଚିତ ହୋଇ ଦୁଃଖିତ ଥିଲେ। ପରେ ପରେ ପୁରୀ ଜିଲ୍ଲା ବିଜେପିର ମିଡିଆ ସେଲର ଅଧ୍ୟକ୍ଷ ଜୟନ୍ତ ଦାସଙ୍କ ସହିତ ଶ୍ରୀମନ୍ଦିରକୁ ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଶ୍ରୀଜଗନ୍ନାଥଙ୍କ ଅଙ୍ଗସେବକ ମଧୁସୂଦନ ସିଙ୍ଗାରୀ ଉତ୍ତରୀୟ ଓ ନୀଳଚକ୍ର ବାନା ବେକରେ ବାନ୍ଧି ସମ୍ବର୍ଦ୍ଧିତ କରିଥିଲେ। ଏହା ଦେଖି ସୁରଜ ବହୁତ ଖୁସି ହୋଇଯାଇଥିଲେ ଏବଂ ଅରୁଣଖୁମ୍ବ ନିକଟରେ ପତିତପାବନଙ୍କୁ ଦର୍ଶନ କରି ଶ୍ରୀଯୁକ୍ତ ସିଙ୍ଗାରୀଙ୍କ ନିକଟରୁ ଆଶୀର୍ବାଦ କାମନା କରିଥିଲେ। ଶ୍ରୀଯୁକ୍ତ ସିଙ୍ଗାରୀ ମହାପ୍ରଭୁଙ୍କର ଏକ ନାକଚୁଣା ସୁରଜଙ୍କୁ ସମର୍ପିତ କରିଥିଲେ। ପତିତପାବନଙ୍କୁ ଦର୍ଶନ କରିବା ପରେ ସୁରଜ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଘରକୁ ଯାଇଥିଲେ। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ସିଦ୍ଧ ମହାବୀରଙ୍କ କୃପାରୁ, ସିଦ୍ଧ ମହାବୀରଙ୍କ ଆଶୀର୍ବାଦରୁ ମୁଁ ଶକ୍ତି ପାଇଥିଲି, ନିର୍ବାଚନରେ ଲଢ଼ିବା ପାଇଁ ସାମର୍ଥ୍ୟ ପାଇଥିଲି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଯେତେବେଳେ ଧାମନଗର ଲୋକେ ଆମ ଉପରେ ଆସ୍ଥା ପ୍ରକଟ କଲେ, ପୁଣି ଭଗବାନଙ୍କ ପାଖକୁ ଆସି ଆଗାମୀ ଯେଉଁ ଦେଢ଼ ବର୍ଷର ସମୟ ସୀମା ରହିଲା, ସେଥିପାଇଁ ଭଗବାନଙ୍କୁ ଆଶୀର୍ବାଦ କାମନା କରି ଯାଇଛି ଏବଂ ଧାମନଗରବାସୀଙ୍କର, ଓଡ଼ିଶାବାସୀଙ୍କର ଭଗବାନ ମଙ୍ଗଳ କରନ୍ତୁ। ପ୍ରଭୁ ସିଦ୍ଧ ମହାବୀରଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଥାଉ, ଏତିକି ପ୍ରାର୍ଥନା କରି ଏ ପୁଣ୍ୟତୀର୍ଥରୁ ମୁଁ ଆସିଛି।
ଆପଣ ପକ୍ଷରେ ସେ ଜଣେ ଯୁବକ, ଆଜି ସାରା ଓଡ଼ିଶାରେ ଆଜି ପରିଚିତ ଚେହେରା। ଆଉ ସେ ଆସିଛନ୍ତି ମହାପ୍ରଭୁଙ୍କୁ ଆଶୀର୍ବାଦ ନେବା ପାଇଁ। ମୁଁ ମଧ୍ୟ ତାଙ୍କୁ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ତାଙ୍କୁ ଏତିକି ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ, ଆଉ ସେ ଯେଉଁ ଭଳିଆ ଭାବରେ ବିଜୟ ଲାଭ କଲେ, ମହାପ୍ରଭୁ ସଦାସର୍ବଦା ତାଙ୍କୁ ସହାୟ ହୁଅନ୍ତୁ।